ଯଦି ଆପଣ ଏମିତି ଓଢ଼ଣୀ ରଖିବେ ତ ଲୋକଙ୍କୁ ପାର୍ବତୀ ଦେବୀଙ୍କ ଦର୍ଶନ କେମିତି ହବ? ଆପଣ ଓଢ଼ଣୀ କାଢ଼ନ୍ତୁ।
ଆସିଗଲେ ମୋର ପାର୍ବତୀ।
ନିହାର ସାର୍ଙ୍କ ସହିତ ପୂଜାରେ ବସିବାର ଅଧିକାର ମୋର।
ଆଉ ସେଇ ଅଧିକାର ମୁଁ ଛଡ଼େଇ ନେବି ତମଠାରୁ।
ଅମୃତା, ଅମୃତା, କବାଟ ଖୋଲ କହୁଛି।
ଏବେ ତମେ ଏଇଠି ସଢୁଥାଅ ରୁଚିତା, ଆଉ ମୁଁ ହେବି ନିହାରଙ୍କର ପାର୍ବତୀ।
ହେ ଭୋଳାନାଥ, ଏ ଅନର୍ଥ ହେବାରୁ ଅଟକେଇ ଦିଅନ୍ତୁ। ସାପ! ଅମୃତା, ଅମୃତା, କଣ ହେଲା? ସାପ, ସାପ, ସାପ! ଅମୃତା, କବାଟ ଖୋଲ। ସାପ, ସାପ! ରୁଚିତା, ସାପ! ଅମୃତା, କବାଟ ଖୋଲ ପ୍ଲିଜ। କଣ ହେଲା? ରୁଚିତା, ସାପ!
ବସ।
ପୂଜା ପୂର୍ବରୁ ଶିବ ପାର୍ବତୀଙ୍କର ବିବାହ ହେବ। ବହୁତ ମାନ୍ୟତା ଭିତରେ ଇଏ ମାନ୍ୟତା ବି ଗୋଟିଏ ଯେ ମହାଶିବରାତ୍ରିରେ ଶିବ ଆଉ ପାର୍ବତୀଙ୍କର ମିଳନ ହେଇଥିଲା।
ଅମୃତା, ତୋ ମୁହଁରେ ତ ଆପେ ଆପେ ଭସ୍ମ ଲାଗିଗଲା। ଯଦି ଏ ଟିକେ ପୂର୍ବରୁ ହେଇଥାନ୍ତା ତ ଶିବ ଆରତି ବି କରିଦେଇଥାନ୍ତୁ।
ଓମ୍ ଅପବିତ୍ର ପବିତ୍ର ସର୍ବାବସ୍ଥାଂ ଗତୋପି ବୈସ୍ମୃତ ପୁଣ୍ଡରୀକାକ୍ଷ ସଭାଭ୍ୟନ୍ତରଃ ଶୁଚି କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ।
ଏଠି ଅର୍ପଣ କରନ୍ତୁ। ଏବେ ଆପଣ ଦୁଇ ଜଣ ଠିଆ ହେଇଯାଆନ୍ତୁ। ବରମାଳା ବିଧି ପାଇଁ ଜୟମାଳା ନେଇକି ଆସନ୍ତୁ।
ଆଜ୍ଞା।
ଏବେ ଆପଣ ଦୁହେଁ ପରସ୍ପରକୁ ବରମାଳା ପିନ୍ଧାନ୍ତୁ।
ତମେ ଦି ଜଣ ଶିବ ପାର୍ବତୀ ତ ହେଇଗଲ, କିନ୍ତୁ ମୁଁ ଏଇ ବାହାଘର ହବାକୁ ଦେବିନି।
ଏବେ ଆପଣ ପରିକ୍ରମା ପ୍ରାରମ୍ଭ କରନ୍ତୁ।
ଓମ୍ ଶ୍ରୀ ଗଜାନନಂ ଭୂତଗଣାଧିସେବିତಂ କପିତଜମ୍ବୁ ଫଲସାରୁ ଭକ୍ଷଣಂ ଉମା।
ହର ହର
ମହାଦେବ।
ଶିବ ପାର୍ବତୀଙ୍କର, ଶିବ ପାର୍ବତୀଙ୍କର। ଏବେ ପାର୍ବତୀ ଦେବୀ ଆଗକୁ ଆସି ପରିକ୍ରମା ପୂର୍ଣ୍ଣ କରନ୍ତୁ। ଉମାପତି ମହାଦେବଙ୍କର ହର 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 ହର। ମାତା ପାର୍ବତୀଙ୍କର ହର ହର
ମହାଦେବ।
ଏବେ ଆପଣ ପାର୍ବତୀ ଦେବୀଙ୍କୁ ସିନ୍ଦୁର ଦିଅନ୍ତୁ।
ଦେଖୁଛି ରୁଚିତା, ଏଇ ତ୍ରିଶୂଳରୁ କେମିତି ବଞ୍ଚିବୁ ତୁ।
ଯେଉଁଠି ଶକ୍ତିଙ୍କ ଉପରେ ସଙ୍କଟ ଆସେ, ସେଠି ଶିବ ଅବତାରିତ ହୁଅନ୍ତି।
ପଣ୍ଡିତେ, ଆମର ଝିଅ ଆଉ ଜ୍ୱାଇଁ ବି ତ ଶିବ ଶକ୍ତିଙ୍କର ରୂପ ନା?
ଏବେ ଆପଣ ମାତା ପାର୍ବତୀ ଦେବୀଙ୍କ ମଥାରେ ସିନ୍ଦୁର ଦେଇକି ଏ ବିବାହ ସମ୍ପନ୍ନ କରନ୍ତୁ। ହର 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 ଉମାପତି ମହାଦେବଙ୍କର ହର ହର ମହାଦେବ। ଶକ୍ତି ଆଉ ଶିବଙ୍କ ବିବାହ ସମ୍ପନ୍ନ ହେଲା। ହର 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 ଶିବ ପାର୍ବତୀଙ୍କର।
ତମେ ଦି ଜଣ ଆଜି ଶିବ ପାର୍ବତୀଙ୍କର ରୂପ, ତେଣୁ ତମେ ଦି ଜଣ ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅ।
ବାପା, ଆମେ ଶିବ ପାର୍ବତୀଙ୍କ ରୂପରେ ନିଶ୍ଚୟ ଅଛୁ, କିନ୍ତୁ ପ୍ରକୃତ ଶିବ ପାର୍ବତୀ ନୁହଁ। ଆଉ ଆମେ କୋଉଠି ବି ଯେକୌଣସି ରୂପରେ ଥାଉ ନା କାହିଁକି, ଏତେ ବଡ଼ ଆମେ କେବେ ବି ହେଇପାରିବୁନି ଯେ ନିଜ ମାତା ପିତାଙ୍କୁ ଆଶୀର୍ବାଦ ଦବୁ।
ରୁଚିତା ବିଲକୁଲ ଠିକ କହୁଛନ୍ତି ବାପା। ଆମେ ଆପଣଙ୍କର ପିଲା ଆଉ ଆପଣଙ୍କର ପିଲା ହିଁ ରହିବୁ। ସେଥିପାଇଁ ଆମେ ଆପଣଙ୍କ ପାଖରୁ ହାତ ଯୋଡ଼ି ଆଶୀର୍ବାଦ ନବୁ।
ଈଶ୍ୱର କରନ୍ତୁ ତମ ଦି ଜଣଙ୍କର ବନ୍ଧନ ଅତୁଟ ରହୁ।
ସଦା ସୌଭାଗ୍ୟବତୀ ରହ।
ତୋର ଏଇ ରୂପରେ ତ ମୋ ମୁହଁରୁ ବି କେବଳ ଆଶୀର୍ବାଦ ବାହାରୁଛି। ସବୁବେଳେ ଖୁସିରେ ରହ ବାବା। ଭଗବାନ ତମ ଦି ଜଣଙ୍କର ବନ୍ଧନ ସବୁବେଳେ ଅତୁଟ ରଖନ୍ତୁ।
ସବୁବେଳେ ଖୁସିରେ ରୁହ।
ଦିଦି, ଭାଇ, ଗୁରୁଜନଙ୍କୁ ତ ଆଶୀର୍ବାଦ ଦେଇପାରିବନି, କିନ୍ତୁ ମୁଁ ତ ସାନ ନା, ତ ତମେ ମତେ ତ ଆଶୀର୍ବାଦ ଦେଇପାରିବ।
ଖୁସିରେ ରହ, ବହୁତ ଉନ୍ନତି କର।
ଏମିତିରେ ଅମୃତା, ତୁ ୟାଙ୍କର ସମାନ ବୟସର, ତାଙ୍କର ସାଙ୍ଗ, କିନ୍ତୁ ଆଜି ୟାଙ୍କଠାରୁ ଆଶୀର୍ବାଦ ନେଇଯା। ୟାଙ୍କ ଆଶୀର୍ବାଦରେ ତୋ ବାହାଘର ଶୀଘ୍ର ହେଇଯିବ।
ହଁ ଅମୃତା, ତୁ ବି ଆଶୀର୍ବାଦ ନେଇଯା। ଆଉ ଏମିତିରେ ବି କୁହନ୍ତି ଭଗବାନଙ୍କ ରୂପରେ ବି ତାଙ୍କର ହିଁ ଅଂଶ ଥାନ୍ତି। ଯା ଯା, ଲାଜ କରନି। ଏଇ ନେ, ଏଇ ଫୁଲ ବି ତାଙ୍କ ଚରଣରେ ଅର୍ପଣ କରିଦେବୁ।
ମହାଦେବ ଆଉ ମାତା ପାର୍ବତୀ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ।
ସେଇ ସମୟରେ ଭୁଲରେ ମୋ ମୁହଁରେ ଭସ୍ମ ଲାଗିଥିଲା। ଏବେ ଏଇ ଭସ୍ମ ସହିତ ମୁଁ ଏଇ ସଂକଳ୍ପ କରୁଛି ରୁଚିତା, ଯେ ତମର ଅହଙ୍କାର, ତମର ସମ୍ବନ୍ଧ, ତମର ଏଇ ଆଟିଟ୍ୟୁଡ ଆଉ ତମର ଇଗୋ ସବୁ ଭସ୍ମ କରିଦେବି ମୁଁ।
ଆପଣଙ୍କୁ thank you ବାପା, ଆଜି ଆପଣ ମୋତେ ଏଇ ପୂଜାରେ ସାମିଲ ହେବାର ସୁଯୋଗ ଦେଲେ। ଆପଣଙ୍କ ପାଇଁ ହିଁ ମୁଁ ନିଜ ସ୍ୱାମୀଙ୍କ ସହିତ ପୂଜା କରିପାରିଲି। ଏବେ ବାସ୍ ମୁଁ ଆସୁଛି। ୟାଠାରୁ ଅଧିକ ଆଜି ମୋତେ ଆଉ କିଛି ବି ଦରକାର ନାହିଁ।
ରହିଯା ରୁଚିତା। ଆଜିର ସଫଳ ପୂଜା ପରେ ଯେବେ ମହାଦେବ ଘରେ ଅଛନ୍ତି, ତେବେ ମାତା ପାର୍ବତୀଙ୍କୁ କେମିତି ଅଲଗା କରିପାରିବା? ତୁ ଘରକୁ ଫେରି ଆସିପାରିବୁ ମା।
ପ୍ରତୀକର ବାପା, ଇଏ ତ କେବଳ ପୂଜାର କଥା ଥିଲା ଏବେ।
ମା ଠିକ୍ କହୁଛନ୍ତି ବାପା, ଆପଣ ମୋତେ ପୂଜାର ଅଂଶ କରିଲେ, ମୋ ପାଇଁ ସେଇଟା ହିଁ ବହୁତ ବଡ଼ କଥା। କିନ୍ତୁ ଏପର୍ଯ୍ୟନ୍ତ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିନି, ଆଉ ଯେପର୍ଯ୍ୟନ୍ତ ମୁଁ ସେଇଟା ନ କରିଛି ମୁଁ ଏଇଠି ବାହାରେ ଅଗଣାରେ ହିଁ ରହିବି ବାପା। ଆଉ ପୁଣି ପାର୍ବତୀ ମା ବି ନିଜ ମହାଦେବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ନା, ୟାକୁ ବି ଆପଣ ମୋର ତପସ୍ୟା ବୋଲି ଭାବନ୍ତୁ।
ବାପା ୟାଙ୍କୁ ଘରକୁ ଆସିବା ପାଇଁ ପରମିଶନ ଦେଇଥିଲେ, ତଥାପି ୟାଙ୍କୁ ମହାନ ହବାର ଅଛି। ହୁଅ ମହାନ, ମୋର କ'ଣ ଅଛି? ଯେବେ ଦେହ ଖରାପ ହବ ନା, ସେବେ ଜଣା ପଡ଼ିଯିବ ୟାଙ୍କୁ। କ୍ଷମା କରିନି ମୁଁ ତମକୁ। ତମ ଜାଗାରେ ଯଦି ଆଉ ବି କିଏ ଥାନ୍ତେ ନା, ତାହେଲେ ବି ମୁଁ ଏହା କରିଥାନ୍ତି।
ଜାଣିଛି ନିହାର ସାର୍, ଆପଣଙ୍କର ଏଇ ରାଗକୁ ଦୂର କରିବା ପାଇଁ ମୋତେ ଅମୃତାର ସତ ବାହାରକୁ ଆଣିବାକୁ ହିଁ ପଡ଼ିବ।
ରୁଚିତା,